ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଦିନ କ'ଣ ଅଛି ଜାଣିବା। ଆଜି ଶ୍ରୀ ଜୀଉଙ୍କର ବାହୁଡ଼ା ରଥଯାତ୍ରା, ଆଜି ମାସନ୍ତ, ଆଜି ଆଷାଢ଼ ମାସର 31 ଦିନ, ଜୁଲାଇ 15 ତାରିଖ ସୋମବାର। ଆଜି ଜନ୍ମ ହେଉଥିବା ଶିଶୁର ତୁଳା ରାଶି, ଶୂଦ୍ର ମତାନ୍ତରରେ କ୍ଷତ୍ରିୟ ବର୍ଣ୍ଣ, ଦେବଗଣ, ରାତ୍ରି 10ଟା 15 ମିନିଟ୍ ପରେ ରାକ୍ଷସଗଣ। ଆଜି ଘାତଚନ୍ଦ୍ର ନାହିଁ। ଆଜି ମୃତ୍ୟୁ ବ୍ୟକ୍ତିର ରାତ୍ରି 10ଟା 15 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଫଳ ବଂଶହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ ଦାନ ବିଧେୟ। ଆଜି ନବମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଅଲାବୁ ଅର୍ଥାତ୍ ଲାଉ ଭୋଜନ ନିଷେଧ। ଅପରାହ୍ନ 4ଟା 7 ମିନିଟ୍ ପରେ କଳମୀ ଶାଗ ଅର୍ଥାତ୍ କଳମ ଶାଗ ଭୋଜନ ନିଷେଧ। ପର୍ବ ଉତ୍ସବ କହିବାକୁ ଗଲେ ଅଦ୍ୟ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ଦେବୀଙ୍କର ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ରଥଯାତ୍ରା ମହୋତ୍ସବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଶୁଭକର୍ମ ଅଦ୍ୟ ସୂର୍ଯ୍ୟ ଉଦୟରୁ ରାତ୍ରି 8ଟା 29 ମିନିଟ୍ ମଧ୍ୟରେ 15 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ପ୍ରତ୍ୟେକ କାର୍ଡ଼ ଉପରେ ଆମେ ସଂକ୍ଷେପରେ କିଛି କିଛି ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। 15 ତାରିଖ ସୋମବାର କ'ଣ ଆସୁଛି 12ଟି ରାଶିର ରାଶିଫଳ ଦେଖିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମେଷ ରାଶି ଆଜି ଅନେକ ଖୁସି, ବୈବାହିକ ବିଳାସ ପୂର୍ଣ୍ଣ ଭାବରେ ସମୟ ଅତିବାହିତ ଆପଣ କରିବେ। ଆଜି ଅନେକ ଭୋଗ ବିଳାସ ଅଛି, ଆପଣଙ୍କର ଖୁସି ଅଛି, ଯାହାକି କହିବାକୁ ଗଲେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ପାୱାର ଆଜି ରହିବ। ବୁଝାମଣା ଠିକ୍ ରହିବେ ଆଜି, ଯାହାଦ୍ୱାରା ସବୁ ପରିସ୍ଥିତିକୁ, ସମସ୍ୟାକୁ ସମାଧାନ କରିପାରିବେ। ଖାଲି ଆପଣଙ୍କୁ ନିଜ ପାୱାର ବିଷୟରେ କିନ୍ତୁ ଜଣା ନାହିଁ। ଆପଣଙ୍କୁ ଯିଏ ଯାହା କହିବ ଆପଣ ସେଥିରେ ରାଜି ହେଇଯିବେ, କିନ୍ତୁ ଆପଣ ନିଜ ଯେଉଁ ଯୋଗ୍ୟତା ଶକ୍ତି ବିଷୟରେ ଜାଣିପାରୁନାହାନ୍ତି। ଲକ୍ ଆପଣଙ୍କ ସାଥରେ ଅଛି, ରହିବ। ବର୍ତ୍ତମାନ ଆଜି ଆପଣ ନିଜ ଉପରେ ବିଶ୍ୱାସ ଏବଂ ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରନ୍ତୁ। ଭଲ ସମୟ ଅଛି, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଭାବି ଚିନ୍ତି ନିର୍ଣ୍ଣୟ ନିଅନ୍ତୁ ଏବଂ ଯାହା ବି କାମ କରୁଛନ୍ତି ତା ପୂର୍ବରୁ ଯାହାଙ୍କ ସହିତ ଆପଣ ସବୁ କଥା ସେୟାର କରନ୍ତି, ତାଙ୍କ ସହ ଆଲୋଚନା କାର୍ଯ୍ୟ କରି ଆରମ୍ଭ କରନ୍ତୁ। ଅଳ୍ପ କିଛି ରିସ୍କ ନେଇ କାମ ଆରମ୍ଭ କରନ୍ତୁ। ଯଦି ରିସ୍କ ନ ନେବେ, ତେବେ ସେଇଠି ଅଟକି ଯିବେ, ଆଗକୁ ବଢ଼ିବାର ଚାନ୍ସ ନାହିଁ। ତେଣୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ବର୍ତ୍ତମାନ ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ଆଜି କିମ୍ବା ବୁଲିଯିବା ପାଇଁ ଭାବିପାରନ୍ତି ଆଜି ମନ ଭିତରେ। ମନି କ୍ୟାରିୟର କଥା କହିଲେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ନୂଆ ଚାକିରି ମିଳିବାର ଚାନ୍ସ ଅଛି। ନୂଆ ବ୍ୟବସାୟ ପ୍ରାୟ ଆରମ୍ଭ କରିପାରନ୍ତି। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିପାରେ। ସବୁ କିଛି ବୁଝିପାରି ବିଚାରି, ମାନେ ଯାହାକି କହନ୍ତି ପରିବାର ଲୋକଙ୍କ ସହିତ ଆଲୋଚନା କରି ନିର୍ଣ୍ଣୟ ନିଅନ୍ତୁ। ଯଦି ବ୍ୟବସାୟ କରୁଛନ୍ତି, ବୁଝନ୍ତୁ ମାର୍କେଟରେ କେଉଁ ଜିନିଷର ଚାହିଦା ଭଲ ରହୁଛି। ତେବେ ଆପଣ କୌଣସି କାମକୁ ପୁରା ଆଜି କରିବେ ନାହିଁ। ଗୋଟିଏ କାମ କରୁଛନ୍ତି ଯଦି, ତାଠୁ ଭଲ କାମ ମିଳିଯିବ, ଆପଣ ପୁରୁଣା କାମକୁ ମାନେ ଛାଡ଼ି ଦେଇପାରନ୍ତି। ସବୁ ଜିନିଷର ଆଜି ଏମିତି ହେଇପାରେ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟରେ ଆଜି ହାତ ଦେବା ଆବଶ୍ୟକ ଅଛି। ଯଦି ମୁଁ ସ୍ୱାସ୍ଥ୍ୟ କଥା କହିବି, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା ଖଣି କିମ୍ବା ପାହାଡ଼ ଜଙ୍ଗଲ ଅଞ୍ଚଳ କିମ୍ବା ଯାନବାହନ କ୍ଷେତ୍ରରେ ରହିଛନ୍ତି, ସେମାନେ ଆଜି କେୟାରଫୁଲ୍ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ପ୍ରୋବ୍ଲେମ୍ ରହିବ, ଦୁର୍ଘଟଣାର ସମ୍ଭାବନା ରହିପାରେ। ମନ ଠିକ୍ ରହିବ। ଯଦି କୁଆଡ଼େ ଯାଉଛନ୍ତି, ଭାବିଚିନ୍ତି ଯାତ୍ରା କରନ୍ତୁ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେବେ କୁଆଡ଼େ ବୁଲାବୁଲି କରିପାରନ୍ତି, ମନ ଖୁସି ରହିବ। କିନ୍ତୁ ଯାନବାହନ ପ୍ରତି କେୟାରଫୁଲ୍ ଟିକେ ରହିବା ଆବଶ୍ୟକ ଅଛି। ଆଉ ସବୁ ଦିଗରେ ଭଲ ଅଛି। ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ରିଲେସନସିପ୍ରେ କମିଟମେଣ୍ଟର ଅଭାବ ରହିବ। ମ୍ୟାରେଡ୍ କପୁଲ ମାନଙ୍କର ପ୍ରେମ ନିଶ୍ଚିତ ଭାବରେ ବଢ଼ିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆପଣ ଏଇ ଯେଉଁ କାର୍ଡ଼ ଆସିବାର ମାନେ ହେଉଛି ବୋକା ଲୋକ ନିଜ ମସ୍ତିରେ ନିଜେ ଚାଲନ୍ତି। ଆପଣଙ୍କ ପାଖରେ ବହୁତ କ୍ଷମତା ରହିବ, ଯାହାଦ୍ୱାରା ଆପଣ ବହୁତ ସକ୍ସେସ୍ ପାଇବେ। କିନ୍ତୁ ଆପଣଙ୍କ ଜୀବନରେ କୌଣସି ଜିନିଷର କମ୍ ନାହିଁ। ଆପଣଙ୍କ ପାଖରେ ବହୁତ ପ୍ରତିଭା ଅଛି, ଯାହାଦ୍ୱାରା ଆପଣ ସକ୍ସେସ୍ ପାଇଛନ୍ତି। କିନ୍ତୁ ଏ ପ୍ରକାର ଲୋକଙ୍କୁ ବହୁତ ଘମଣ୍ଡି ହେଇଥାନ୍ତି, ସେ କାହାରି କଥାକୁ ବି ଶୁଣନ୍ତି ନାହିଁ। ତେଣୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆଜି ନିଜ ମସ୍ତିରେ ତ କିଛି କରିବେ, କିନ୍ତୁ ତା ପୂର୍ବରୁ ଯାନବାହନ ପ୍ରତି ଟିକେ ସତର୍କ ରହିବେ। କିନ୍ତୁ ଭୋଗ ବିଳାସ ବିନ୍ଦାସରେ ସମୟ ଅତିବାହିତ ହେବ, ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, 3-2 କୃତିକା ନକ୍ଷତ୍ର, 4-2 ରୋହିଣୀ ନକ୍ଷତ୍ର, 5-2 ମୃଗଶିରା ନକ୍ଷତ୍ର। ତେଣୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ଆପଣଙ୍କର ରାଶିର କଥା, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଆପଣ ଆଜି ସତ୍ୟ ପଥରେ ଚାଲିବେ, ନ୍ୟାୟ ପଥରେ ଚାଲିବେ। ପ୍ରତ୍ୟେକ ଦୁଇ ଦୁଇଟି ଜିନିଷ ଉପରେ ଆପଣ ଆଜି ମନୋନିବେଶ କରିପାରନ୍ତି, ଦ୍ୱନ୍ଦ୍ୱରେ ରହିପାରନ୍ତି। ସେଥିଲାଗି କୌଣସି ନିଷ୍ପତ୍ତି ଆଜି ଠିକ୍ ଭାବରେ ନେଇପାରିବେ ନାହିଁ। ପ୍ରାୟ ଆପଣଙ୍କୁ କେଉଁ କାର୍ଯ୍ୟ ଭିତରେ ନାହିଁ କେଉଁ କାର୍ଯ୍ୟରେ ଫସି ଯାଇପାରନ୍ତି ମାନେ। କିନ୍ତୁ ନିଷ୍ପତ୍ତି ଯେତେ କଷ୍ଟ ହେଲେ ମଧ୍ୟ ଯାହା ବି ନିଷ୍ପତ୍ତି ନେବେ ତା ନିଅନ୍ତୁ। ଏଠାରେ ଆଉ ଏକ କଥା ଆସୁଛି, ଲଭ୍ ରିଲେସନସିପ୍ରେ ଆପଣ ଆପଣଙ୍କର ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ଚାଲିବ କିମ୍ବା ଚାଲିଛି, ଯାହାକୁ ସମାଧାନ କରିପାରିନାହାନ୍ତି। ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ଯଦି ସିଙ୍ଗଲ ଅଛନ୍ତି, ତେବେ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣକୁ ବାଛିବାକୁ ହେବ। କ୍ୟାରିୟର କଥା ମୁଁ ଯଦି କହିବି, ଦୁଇଟା ଭିତରୁ କେଉଁଟା ବାଛିବେ, ଦ୍ୱନ୍ଦ୍ୱରେ ରହିଯିବେ। ବ୍ୟବସାୟ ଇନଭେଷ୍ଟମେଣ୍ଟ କରୁଛନ୍ତି ଯେବେ, ତେବେ କୌଣସି ଭଲ ଲୋକଙ୍କ ଠାରୁ ପରାମର୍ଶ ନେଇକି କରନ୍ତୁ। ଇଏ ହେଉଛି ଟୁ ଅଫ୍ ସୋର୍ଡସ୍ କାର୍ଡ଼। ଏ ଚନ୍ଦ୍ରଙ୍କର କାର୍ଡ଼ ଯେହେତୁ ଅଛି, ବର୍ତ୍ତମାନ ପରିସ୍ଥିତି ଆପଣଙ୍କୁ କଷ୍ଟସାଧ୍ୟ ହୋଇପଡ଼ିଛି। କାରଣ ଆପଣଙ୍କର ଯାହା ଭାବନା, ଯାହା ପରିସ୍ଥିତି, ଜିନିଷକୁ ଗ୍ରହଣ କରୁନାହାନ୍ତି, ମନା କରୁଛନ୍ତି। କାରଣ ଆପଣଙ୍କ ପାଖରେ ଦୁଇଟା ମାନେ ଚାନ୍ସ ରହିଯାଉଛି, ଯାହାଦ୍ୱାରା ଆପଣ ବାଛି ପାରୁନାହାନ୍ତି। ଆପଣଙ୍କୁ କିଛି ବୁଝା ପଡ଼ୁନାହିଁ ଯେ କୁଆଡ଼େ ଯିବେ ନା ରହିବେ, କେଉଁଠି କାମ କରିବେ ନା କରିବେ ନାହିଁ, ଏ କାମ କରିବେ ନା ସେ କାମ କରିବେ। ଆପଣ ଟିକେ ଦୁଃଖରେ ରହିବେ, କାରଣ ଭାବି ପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ। ନିଜ ଭିତରେ ନିଜେ ଘୁରି ସାରି ହେବେ, ଦ୍ୱନ୍ଦ୍ୱରେ ପଡ଼ିଯିବେ। ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଦୁଇଟା ଜିନିଷ ଭିଡ଼ରେ ଛନ୍ଦି ହେଇଯାଇପାରନ୍ତି। ଲଭ୍ ରିଜନ୍, ଲଭ୍ ଯେଉଁ ରିଲେସନ୍ କଥା କହିଲେ, ଦୁଇ ଜଣଙ୍କ ଭିତରେ ଫସି ଯାଇପାରନ୍ତି। ଆପଣ ନିଜ ରହିକି, ମାନେ ନୀରବ ରହିକି ଯଦି ଭାବିବେ, ବର୍ତ୍ତମାନ ପରିସ୍ଥିତି ଏମିତି ଯେ ଆପଣ ଚିନ୍ତାଧାରା ମଧ୍ୟ କାମ କିଛି କରିପାରିବେ ନାହିଁ। ମେଣ୍ଟାଲ ପ୍ରେସର ଟିକେ ରହିବ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆଜି ଅସହଯୋଗ ଆନ୍ଦୋଳନ ହେଲା ପରି ମନ ଭିତରେ କିଛି ଗୋଟେ ଏମିତି ହେଇପାରେ, ଯେଉଁଟାକି ଆପଣ ମନ ଭିତରେ ଅସହଯୋଗ ଯୁଦ୍ଧ ହେଲା ପରି ହେଇପାରେ। କେଉଁଟା କରିବେ, କେଉଁଟା କରିବେ ନାହିଁ, ଏ ସମ୍ପର୍କରେ ରହିବେ। ଭାବିଚିନ୍ତି ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଦିନ ତ ଭଲ ଅଛି, କିନ୍ତୁ ଆପଣଙ୍କୁ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ ଅଛି। ତେବେ ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, 5-3 ମୃଗଶିରା ନକ୍ଷତ୍ର, 6-3 ଆରାଧ୍ରା ନକ୍ଷତ୍ର, 7-3 ପୁନର୍ବସୁ ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆଜି ମନ ଭିତରେ ଅନେକ ଛନ୍ଦ କପଟତା ସୃଷ୍ଟି ହେବ। ଅଚାନକ ଆପଣଙ୍କ ଭିତରକୁ ପ୍ରବେଶ କରିବ, ଆପଣ ଯାହା ଭିତରେ କି ମନକୁ ଡାଇଭର୍ଟ କରିବ। ଏ କପଟତା ଆଉ ଅନ୍ୟର ଅନିଷ୍ଟ ଚିନ୍ତାଧାରା ବା ମନ ଭିତରେ ଛନ୍ଦ, ଏସବୁ ମନ ଭିତରେ ଆଦୌ ରଖନ୍ତୁ ନାହିଁ। ଏଗୁଡ଼ିକ ରହିଲେ ବିପଦରେ ମଣିଷକୁ ପକେଇଥାଏ। ତେଣୁ ଏଗୁଡ଼ିକ ପ୍ରତି ଆଜି କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଯାହା କହୁଛି, ଆପଣ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ପୁରୁଣା କଥାକୁ ଛାଡ଼ି ଆଗକୁ ବଢ଼ନ୍ତି। ଯଦି ପୁରୁଣା କଥାକୁ ନ ଛାଡ଼ିବେ, ତେବେ ଆଗକୁ ବଢ଼ି ପୂର୍ଣ୍ଣ ମାନେ ଅସୁବିଧାର ପୁଣି ପରିବାର ସମସ୍ୟା ସାମ୍ନାକୁ ପଡ଼ିପାରେ ବା ଆସିପାରେ। କିନ୍ତୁ ଆପଣ ପରିସ୍ଥିତି ଆଗଠୁ ଅଧିକ ଭଲ ଅଛି। ସବୁକିଛି ବୁଝିପାରୁଛନ୍ତି, ଠିକ୍ ଡିଲ୍ କରିପାରୁଛନ୍ତି। ବର୍ତ୍ତମାନ ଆପଣ ନୂଆ ଦିଗକୁ ଗତି କରୁଛନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି କିଛି ଖରାପ ସମୟ ଥିଲା, ତେବେ ଆଗକୁ ଆପଣଙ୍କ ପାଇଁ ଆଶୀର୍ବାଦର ସମୟ ଅଛି। ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ସବୁ ସମସ୍ୟାରୁ ସେ ଆପଣଙ୍କୁ ପ୍ରାୟ ରକ୍ଷା କରିପାରିଛନ୍ତି, ରକ୍ଷା କରୁଛନ୍ତି ବି ମଧ୍ୟ। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, କର୍ମକ୍ଷେତ୍ରରେ ଆପଣ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। କାମ ବାବଦରେ ହେଉ କିମ୍ବା ବ୍ୟବସାୟ ବାବଦରେ ହେଉ, ବାହାରକୁ ଯାତ୍ରା କରିପାରନ୍ତି। ଯଦି କୌଣସି ବ୍ୟବସାୟ କିମ୍ବା ଚାକିରିରେ ପୂର୍ବ ମାନେ ଚାକିରିରେ ପୂର୍ବରୁ ଯେଉଁ ଆପଣଙ୍କର କିଛି ବୁଝା ପଡ଼ୁନଥିଲା, ବର୍ତ୍ତମାନ ସବୁ ବୁଝା ପଡ଼ୁଛି କ'ଣ କେମିତି କରିବେ। ଫାଇନାନ୍ସିଆଲ ସମସ୍ୟା ଥିଲେ ଭାବିଚିନ୍ତି ହ୍ୟାଣ୍ଡେଲ୍ କରନ୍ତୁ। ବହୁତ ଦିନରୁ କିଛି ରୋଗ ଥିଲେ ଆଗକୁ କିମ୍ବା ଏବେ ଭଲ ହେଇଯିବ। ଧୀରେ ଧୀରେ ସ୍ୱାସ୍ଥ୍ୟର ସୁଧାର ଆସିବ। ଟେନସନ୍ ନିଅନ୍ତୁ ନାହିଁ। ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି କିଛି ସମସ୍ୟା ଥିଲା ରିଲେସନସିପ୍ରେ, ତେବେ ଧୀରେ ଧୀରେ ସମାଧାନ ହେବ। ଏ କାର୍ଡ଼ କହୁଛି, ଯଦି ଝଗଡ଼ା ହେଉଛି, କଥାବାର୍ତ୍ତା ବୁଝାମଣା କରନ୍ତୁ, ନିଜ ଭିତରେ ସମସ୍ୟା ସମାଧାନ ହେବ। ତେବେ ମନେ ରଖନ୍ତୁ, କ୍ୟାରିୟର ଏବଂ ଅର୍ଥ କ୍ଷେତ୍ରରେ, ଆପଣ କର୍ମକ୍ଷେତ୍ରରେ ଯାହା ବି ଖରାପ ପରିସ୍ଥିତି ଥିଲା, ତାହା ବର୍ତ୍ତମାନ ଠିକ୍ ହେଇ ଆସୁଛି।
ନିଶ୍ଚିତ ଭାବରେ ସମୟ ଭଲ କହୁଛି, ଭଲ ଅଛି। ତେଣୁ ମନ ଭିତରେ ଆଜି ଛନ୍ଦ କପଟ ଯେଉଁ ପ୍ରବେଶ କରିବ, ଯେଉଁ ଅନ୍ୟର ଅମଙ୍ଗଳ ଚିନ୍ତାଧାରା ଯେଉଁ ମନ ଭିତରକୁ ଆସିବ, ସେଥିରୁ ଉଦ୍ଧାର ପାଇବାକୁ ହେଲେ ଆପଣ ଯେଉଁ ଈଶ୍ୱରଙ୍କୁ ଭଲ ପାଉଛନ୍ତି, ଆପଣ ତାଙ୍କର ନାମକୁ ପ୍ରାୟ ଦିନରେ ପ୍ରାୟ ଆଜି କିଛି ଅନୁଭୂତି ଭିତରକୁ ଆଣନ୍ତୁ, ଅନୁଭବ କରନ୍ତୁ, ଚିନ୍ତା କରନ୍ତୁ କିମ୍ବା ତାଙ୍କ ନାମକୁ ମନେ ମନେ ଜପ କରନ୍ତୁ। ଏସବୁ କପଟତା ଛନ୍ଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି, ଆପଣଙ୍କର ଯଦି ମୁଁ କହିବି ଆଜି କିଛି ବନ୍ଧୁତ୍ୱର ହାନି ଘଟିପାରେ। ବନ୍ଧୁତ୍ୱ ସହିତ କିଛି ମାନେ କିଛି ବିବାଦ ସୃଷ୍ଟି ହେଇପାରେ, ଆପଣଙ୍କ ସହ ବିଶ୍ୱାସଘାତକ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକ କରିପାରେ। ଆଜି ଆପଣ ଗଭୀର ଚିନ୍ତାରେ ରହିପାରନ୍ତି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। କାହା ସହ ଭୁଲ ବୁଝାମଣା ମଧ୍ୟ ହେଇପାରେ। ଇଏ ନେଗେଟିଭ କାର୍ଡ଼ ନୁହଁ, କିନ୍ତୁ ଜୀବନର ବେଳେବେଳେ ଯାହା ବି ପରିସ୍ଥିତି ଆସେ, ତାହା ଆମକୁ କିଛି ଶିକ୍ଷା ଦେଇଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ଆମେ ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ଲଭ୍ ରିଲେସନସିପ୍ରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଗୋଟେ କଥା ବି ଦର୍ଶାଯାଉଛି, କିଛି ଲୋକଙ୍କର ଝୁଟ ଝମେଲା, ଡିଭୋର୍ସ କିମ୍ବା ଏସବୁ ହେଇପାରେ। ପ୍ରାୟ ରହୁଛି ସମ୍ଭାବନା। କୌଣସି ତୃତୀୟ ଲୋକଙ୍କ ପାଇଁ ସମ୍ପର୍କ ଭିତରେ କିଛି ଖରାପ ସୃଷ୍ଟି ହେଇପାରେ। ମନି କ୍ୟାରିୟର କ୍ଷେତ୍ରରେ ମନି ଲସ୍ ହେବାର ଯୋଗ କହୁଛି। କ୍ୟାରିୟରରେ କୌଣସି କ୍ଷତି ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅପରେସନ କିମ୍ବା ହୃଦ ସମସ୍ୟା କିମ୍ବା ଶରୀରର କୌଣସି ପ୍ରୋବ୍ଲେମ୍ ଟିକେ ଦେଖା ଦେଇପାରେ। ତେଣୁ କେୟାରଫୁଲ୍ ରହିବା ଆବଶ୍ୟକ ଅଛି ମୋର ପ୍ରିୟ କର୍କଟ ରାଶି। ଇଏ ତ ଗୋଟେ ଦିନର କାର୍ଡ଼। ଆପଣଙ୍କୁ ହୁଏତ ଜଗି ରଖି ଟିକେ ଚାଲିଲେ, ସମୟ ଅତିବାହିତ ହେଇଗଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯେହେତୁ ଆଜି ବିଶେଷ ଭାବରେ କୌଣସି ପଡ଼ିଶା କିମ୍ବା ବନ୍ଧୁ କିମ୍ବା ସାଙ୍ଗ ମିତ୍ର ଏମାନଙ୍କ ସହିତ ଆଜି ହାନି ଘଟିପାରେ। ଝୁଟ ଝାମେଲା ଟିକେ ଯୁକ୍ତିତର୍କ ବି ମଧ୍ୟ ହେଇପାରେ। ସେଥିପ୍ରତି କେୟାରଫୁଲ୍ ରୁହନ୍ତୁ। ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, 10/5 ମଘା ନକ୍ଷତ୍ର, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣ ଯଦି ମୁଁ କହିବି, ମୋର ପ୍ରିୟ ସିଂହ ରାଶି ଆଜି ଆଶାପୂର୍ଣ୍ଣ ଭାବରେ ଆଶାପୂର୍ଣ୍ଣ ହେବ, ଆଶାପୂର୍ଣ୍ଣ ଭାବରେ ରହିଛନ୍ତି। ମନ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ଆପଣଙ୍କୁ ସବୁଆଡ଼ୁ ସପୋର୍ଟ ଆଜି ମିଳିବ। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିପାରନ୍ତି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଜୀବନରେ ଏମିତି କିଛି ଘଟିବାର ଚାନ୍ସ ଅଛି, ଯାହା ପାଇଁ ଆପଣ ଗର୍ବିତ ଅନୁଭବ କରିବେ। ଆପଣଙ୍କ ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଗର୍ବ ଅନୁଭବ କରିବେ। ଯଦି କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ହେବେ। ସବୁ କାର୍ଯ୍ୟରେ ସଫଳତା ମିଳିବ। ଯଦି କୌଣସି ଗ୍ରୁପ କରିଛନ୍ତି, ଲୋକମାନେ ଆପଣଙ୍କ ଗ୍ରୁପରେ ନିଶ୍ଚିତ ଭାବରେ ସାମିଲ ହେବେ। ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଚାନ୍ସ ଅଛି। ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବେ ଆପଣଙ୍କୁ, ଗାଇଡ଼ ବି ମଧ୍ୟ କରିବେ। ଯଦି କୌଣସି କାମ ହାତକୁ ଆଜି ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ପୂର୍ଣ୍ଣ ଭାବରେ ମିଳିବ। ଆଉ ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁ କିଛି ବଦଳି ଯିବାର ସମୟ ସାଙ୍ଗେ ସାଙ୍ଗେ ଉପନୀତ ହେଇଯିବ। ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଆଜି କିଛି ଗୋଟେ ବଡ଼ ଧରଣର କାର୍ଯ୍ୟକୁ ପରିସମାପ୍ତି କରିପାରିବେ। ଯଦି ବ୍ୟବସାୟକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଭଲ ସମୟ, ବଢ଼େଇ ପାରନ୍ତି। ଫାଇନାନ୍ସିଆଲ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଯଦି କୌଣସି ରୋଗ ବହୁତ ଦିନ ଧରି ରହିଥିଲା, ତାହେଲେ ସେଥିରୁ ବହୁତ ଶୀଘ୍ର ଭଲ ହୋଇଯିବେ। ସୂର୍ଯ୍ୟ କିରଣରେ ସକାଳୁ ସକାଳୁ ଚାଲନ୍ତୁ, ଟିକେ ବୁଲନ୍ତୁ, ବସନ୍ତୁ। ଭିଟାମିନ୍ ଡିର ଅଭାବ ଯେଉଁ ରହୁଛି, ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଉ ଲଭ୍ ରିଲେସନସିପ୍ ଯଦି କଳି ଝଗଡ଼ା ଥିଲା, ତାହେଲେ ବହୁତ ଜଲ୍ଦି ସମାଧାନ ହେଇଯିବ। ପରସ୍ପରକୁ ସପୋର୍ଟ କରିବେ, ବହୁତ ଭଲ ରହିବ। ତେବେ ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଆପଣଙ୍କର କୌଣସି ଏକ ବିଜୟ ହାସଲ କରିବାର ଏ କାର୍ଡ଼ କହୁଛି, କିନ୍ତୁ କାହା ସହ ଛଳ କିମ୍ବା କାହା କଥା ନ ଶୁଣି ନିଜ ମନ ମାନିଲେ ନିଜ ହାସଲ କରିବେ। ଆପଣଙ୍କ ପାଇଁ ଏମିତି ଏକ ଦିନ ଆଜି ଲୋକଙ୍କୁ ଗୋଟେ ଲୋକଙ୍କ ଉପରେ ଗୋଟେ ଯେମିତି ଗୋଟେ ଲୋକଙ୍କୁ ଖାତିର ନ କରିବା, ଇଏ କରି ଏମିତି ଭାବ ଆସିପାରେ। କୌଣସି ଏକ ଜିଦ୍ ହାସଲ କରିବେ କି କିଛି ବି କରିପାରନ୍ତି। ଏ ପଜିଟିଭ କାର୍ଡ଼ ଆସୁଛି ବାରମ୍ବାର ସେଇ ଗୋଟିଏ କଥା। ନିଶ୍ଚିତ ଗୋଟେ କାମ ଲକ୍ଷ୍ୟରେ ଅଛନ୍ତି, ଆପଣଙ୍କ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ଘର ପରିବାର ଦାମ୍ପତ୍ୟ ଜୀବନରେ ସମସ୍ତ ମନ କିଣିବେ। ଲଭ୍ ରିଲେସନରେ ଆପଣଙ୍କର ଯଦି ପୁରୁଣା ବା ଲଭ୍ ପାର୍ଟନରଙ୍କ ସହ ବୁଲାବୁଲି କରିବାକୁ ଯାଇପାରନ୍ତି। ବ୍ୟବସାୟ ମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ପ୍ରିୟ ସିଂହରାଶି, ଆଜି ଆଶାପୂର୍ଣ୍ଣ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବାର ଯୋଗ କହୁଛି। ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ, 13/6 ହସ୍ତା ନକ୍ଷତ୍ର, 12/6 ଉତ୍ତରା, ସରି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଆଜି ଅହଙ୍କାର ଯେଉଁ ମନ ଭିତରେ କିଛି ଗୋଟେ ରହିବ କିମ୍ବା ମାନେ ଗୋଟେ ଅହଂଭାବ, ଯାହାକୁ ନେଇ ଆପଣ ମନସ୍ତାପ କରିପାରନ୍ତି, ମନର କଷ୍ଟ ଅନୁଭବ କରିପାରନ୍ତି, ମନର ଦୁଃଖ ଆସିପାରେ। ତେଣୁ ଆଜି ଆପଣଙ୍କ ଭିତରେ ଥିବା ଅହଙ୍କାରକୁ ତ୍ୟାଗ କରୁଛନ୍ତି, ତାହେଲେ ଆପଣଙ୍କ ପାଖାପାଖି ଥିବା ଦ୍ରବ୍ୟ ସବୁ ପଜିଟିଭ ଭାବରେ କାର୍ଯ୍ୟ କରିବ ଏବଂ ଆପଣଙ୍କ ହେଉଥିବା କାର୍ଯ୍ୟ କିଛି ଭଲ ହେବାର ରାସ୍ତା ଖୋଲିଯିବ। ମନ ଭିତରୁ ଏଇ ଅହଙ୍କାର ଭାବ, ଏଇ କପଟତା, ଛଳ, ପରର ଅନିଷ୍ଟ ଚିନ୍ତାଧାରା, ଇଏ ସବୁ ଯେଉଁ ଅଚାନକ ଭାବରେ ପ୍ରବେଶ କରେ, ଆପଣମାନେ ଜାଣିଶୁଣି ୟାକୁ ମନ ଭିତରେ ସୃଷ୍ଟି କରନ୍ତିନି, କାହାରି ଦୋଷ ଦେଇ ହେବନି। ଅଚାନକ ପବନ ଆସିଲେ, ଅଚାନକ ଧୂଳି ଝଡ଼ ହେଲେ ଆଖିରେ ଧୂଳି ପଡ଼ିଯାଏ କିମ୍ବା ଘର ଦ୍ୱାର ଭାଙ୍ଗିଦିଏ। ଇଏ ସେମିତି ଗୋଟେ ମାନେ ଇଏ ଯାହାକି ଅଚାନକ ଭାବରେ ସେ ରାସ୍ତା ଖୋଜେ, ଯେଉଁଠି ବାଟ ଦେଖିଲା ସେଇ ଜାଗାରେ ସେ ପଶିବାକୁ ଚେଷ୍ଟା କରେ। ଯାହାକି ଯେମିତି ଖାଲ ଦେଖିଲେ ପାଣି ମାଡ଼ି ଚାଲେ, ସେମିତି ଆପଣଙ୍କ ଶରୀର ଭିତରେ ବା ଆପଣଙ୍କ ମନ ଭିତରେ ବା ହୃଦୟ ଭିତରେ ପାଞ୍ଚ ମନ 25 ପ୍ରକୃତି। ଏ ପ୍ରକୃତି ଭିତରେ କାହାର ମନ କେମିତି, କାହାର ପ୍ରକୃତି କେମିତି, ଏ ବିଭିନ୍ନ ପ୍ରକାର କଥା। ତେଣୁ ଏ ସେଇ ଟାଇପ୍ର କଥା ଯାହାକି ଇଏ ସେଇ ବାଟ ଦେଖି ବେଳେବେଳେ ପଶି ଆସନ୍ତି। ତେଣୁ ଏ ଅହଙ୍କାର ଭାବକୁ ଆପଣ ତ୍ୟାଗ କରିବା ଆବଶ୍ୟକ ଅଛି। ଯଦି ତା ନହେଲେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ସତର୍କ ରୁହନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ରହିପାରେ। ଲଭ୍ ରିଲେସନରେ ଗ୍ରେଭ୍ ରଖନ୍ତୁ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ ଆଉ ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଅଗ୍ରିମ ଅଧିକାର ନେଇପାରନ୍ତି, କାରଣ ଇଏ ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣ ନିଜ ଭାବପ୍ରବଣତା କାରଣରୁ ସବୁବେଳେ ଚିନ୍ତିତ ରହୁଛନ୍ତି। ଆପଣଙ୍କର ଅହଂଭାବ କେବେ ବି ସାଟିସ୍ଫାଏଡ୍ ହେଉନି, ଯାହାଦ୍ୱାରା ଆପଣ ସବୁବେଳେ ଚିନ୍ତାମଗ୍ନ ରହୁଛନ୍ତି, ସବୁବେଳେ ଉଦାସ ରହୁଛନ୍ତି। ଆପଣ ଜୀବନରେ କୌଣସି ନା କୌଣସି ଜିନିଷର ଅଭାବ ରହିଯାଉଛି, କାରଣ ଆପଣଙ୍କ ଜୀବନରେ ସବୁବେଳେ ଅହଂ ଭାବ କିଛି ବୋଧେ କିଛି ରହୁଛି। ଛାଡ଼ନ୍ତୁ, ତୁରନ୍ତ ଛାଡ଼ନ୍ତୁ। ଏ ପ୍ରକୃତିକୁ ଦମନ କରନ୍ତୁ। ଏ କାରଣ ଯୋଗୁଁ ନିଜର ପସନ୍ଦ ଦ୍ରବ୍ୟ ହାତ ଛଡ଼ା ହେଇଯାଉଛି। ଆପଣଙ୍କର କାର୍ଯ୍ୟ ସବୁବେଳେ ତୃତୀୟ ମଣିଷ ଦ୍ୱାରା ଖରାପ ହେଉଛି। ଆପଣଙ୍କର ଅହଙ୍କାର ପାଇଁ କେହି ବି ଆପଣଙ୍କୁ ସତ୍ୟ କୁହନ୍ତି ନାହିଁ, କେହି ବି ଆପଣଙ୍କୁ ସହିପାରନ୍ତି ନାହିଁ। ଆପଣଙ୍କ କାର୍ଯ୍ୟକୁ ବାଧା ଦେଲା ଭଳି ଶକ୍ତି ସବୁବେଳେ ଆପଣଙ୍କ ପାଖାପାଖି ରହୁଛି। କେୟାରଫୁଲ ରୁହନ୍ତୁ। ଆଜି କୌଣସି କଥାକୁ ନେଇ ଯେଉଁ ମନସ୍ତାପ କରିବେ, ତେଣୁ ଭାବି ଚିନ୍ତି ଆଜି କାର୍ଯ୍ୟରେ ପାଦ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏବେ ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାତୀ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ଏଇ ତୁଳା ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆପଣ ବହୁତ ଆଜି ଯେଉଁଟା କୁହନ୍ତି ପଜିଟିଭ ଅନୁଭବ କରିବେ, ବହୁତ ଶାନ୍ତି ଅନୁଭବ କରିବେ ଏଇ ତୁଳା ରାଶି। କିନ୍ତୁ ଆପଣଙ୍କର ଆଜି ଶ୍ରୀଚନ୍ଦ୍ର ଅଛି। ଯାହା ବି କରିବେ ଟିକେ ଆଗ ପଛ ଭାବି କରିବେ। ଯେମିତି ବହୁତ ଦିନ ପରେ ଆପଣଙ୍କୁ କିଛି ଗୋଟେ ଶାନ୍ତି ଅନୁଭବ ଆଜି ହେଇପାରେ। ଏମିତି ବି କାର୍ଡ଼ କାଲି ବୋଧେ ଆସିଥିଲା ମୋତେ ଲାଗୁଛି। ଏ ସମୟରେ ଆପଣଙ୍କର ଯାହା ବି ପରିବର୍ତ୍ତନ ହେବ, ଆପଣ ତାକୁ ମାନିନେବେ, କାରଣ ଆପଣ ଜାଣିସାରିଛନ୍ତି ଯେ ଭଗବାନ, ୟୁନିଭର୍ସ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଭଗବାନଙ୍କ ଉପରେ ଆପଣଙ୍କର ଭରସା ପୂର୍ଣ୍ଣ ଭାବରେ ରହୁଛି। ଆପଣ ଅନୁଭବ କରିପାରିବେ ଯେ ଯାହା ଈଶ୍ୱର ଯାହା କରୁଛନ୍ତି, ସେ ମୋ ପାଇଁ ପ୍ରଥମରୁ କଷ୍ଟ ଦେଲେ ମଧ୍ୟ ମୋତେ ଆଗକୁ ବହୁତ ଭଲ ଦେବେ। ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳି ଗଲା ପରି ଲାଗୁଛନ୍ତି, କିନ୍ତୁ ନୁହେଁ। ଆପଣ ଆପଣଙ୍କ କର୍ମପଥରେ ଅଛନ୍ତି। ଆପଣଙ୍କର ପେଟ ପାଇଁ, ଆପଣଙ୍କ ମୁଣ୍ଡର ଟେନସନ୍ ପାଇଁ ବା ହାତ ଉଧାରି ପାଇଁ ଆପଣ ଆପଣଙ୍କ ଲକ୍ଷ୍ୟରେ ଅଛନ୍ତି। ଲୋକମାନଙ୍କ ସହିତ ସମୟ ଦେଉନାହାନ୍ତି, ବସୁନାହାନ୍ତି, ଉଠୁନାହାନ୍ତି। ତେଣୁ ଲୋକଙ୍କୁ ଏପରି ପ୍ରାୟ ଲାଗୁଛି। ଲୋକମାନେ ବୁଝିବାର କିଛି ଅବହେଳା ତାଙ୍କ ତରଫରୁ ରହୁଛି। ଆଉ ଯଦି ମନି କ୍ୟାରିୟର କଥା କହିବି, ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ବହୁତ ଅପରଚ୍ୟୁନିଟି ଆସିବ। ଏ ଅପରଚ୍ୟୁନିଟି ଆସିବ ଯେ ଆପଣ ନିଜେ ସମ୍ଭାଳି ପାରିବେନି। ଏ କାର୍ଡ଼ ଆସିଲେ ଆଗକୁ ସୂଚନା ଦେଇଥାଏ। ଏ କାର୍ଡ଼ ଭାଗ୍ୟ ଉପରେ ନିର୍ଭର କରିକି ଆସିଥାଏ, ସାଧାରଣ କାର୍ଡ଼ ନୁହେଁ, ଷ୍ଟାର କାର୍ଡ଼ ଓ ଷ୍ଟାରର ପାୱାର ବହୁତ ଉଚ୍ଚରେ। ତେଣୁ ଆଗକୁ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଏମିତି ଭାବରେ ଆସିବ, ଆପଣ ତାକୁ ସମ୍ଭାଳି ପାରିବେନି। ଆପଣ ଯଦି ଚାକିରି ଖୋଜୁଛନ୍ତି, ତେବେ ବହୁତ ଶୀଘ୍ର ମଧ୍ୟ ସେ ଭାଇ ଭଉଣୀମାନଙ୍କୁ ଚାକିରି ମିଳିଯିବାର ସମ୍ଭାବନା ରହୁଛି। ମନ ପସନ୍ଦ ଚାକିରି ପ୍ରାୟ ମିଳିଯିବ। କିନ୍ତୁ ତାର ମାନେ ନୁହେଁ ଯେ ସାଙ୍ଗେ ସାଙ୍ଗେ ଆପଣ କହିବେ ମିଳିଗଲା, ମିଳୁନାହିଁ, ସେ କଥା ନୁହଁ। କିନ୍ତୁ ଏ କାର୍ଡ଼ ସୂଚନା ଦେଉଛି, ଲାଗିକି ରୁହନ୍ତୁ, ଆପଣଙ୍କୁ ଭବିଷ୍ୟତର ଉନ୍ନତି କରାଇବାର ଯୋଗ ଏ କାର୍ଡ଼ କହୁଛି। ମାନେ ଯାହାକୁ କହନ୍ତି ସାଲେରୀକୁ ନେଇ, ସାଲେରୀ ଯେଉଁମାନଙ୍କର କମ୍ ରହିଥିଲା ସେମାନଙ୍କର ବଢ଼ିପାରେ। ସେମାନେ ସାଲେରୀକୁ ମାନେ ପ୍ରମୋସନ୍ ବି ହେଇପାରେ, ଚାକିରି ଚାନ୍ସ ବି ରହୁଛି, ଅଧିକା ଚାନ୍ସ ରହୁଛି। ଆପଣ ବହୁତ ପଜିଟିଭ ଅନୁଭବ ହେବ। ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ବହୁତ ଭଲ ରହିବ। ଅର୍ଥର ପ୍ରାପ୍ତି ଯୋଗ ବି ମଧ୍ୟ ଏ କାର୍ଡ଼ କହୁଛି ଅଛି। ସ୍ୱାସ୍ଥ୍ୟ କଥା କହିଲେ, ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଶୀଘ୍ର ଭଲ ହେଇଯିବ। ଆଉ ଲଭ୍ ରିଲେସନ କଥା କହିଲେ, ମୋର ପ୍ରିୟ ତୁଳା ରାଶି, ଲଭ୍ ରିଲେସନରେ ଅତି ଜଲ୍ଦି ମାନେ ରିଲେସନରେ ଯଦି କଳି ଝଗଡ଼ା ଆଗରୁ ଚାଲିଥିଲା, ତା ମଧ୍ୟ ବହୁତ ଶୀଘ୍ର ସମସ୍ୟା ସମାଧାନ ହେଇଯିବ। ବହୁତ ଖୁସିରେ ମଧ୍ୟ ସମୟ ବିତେଇବେ। ଆପଣ ବହୁତ ପଜିଟିଭ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ବହୁତ ଭଲ ଦିନ ଅଛି ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ। କିନ୍ତୁ ଶ୍ରୀଚନ୍ଦ୍ର ଯେହେତୁ ଅଛି, ଆପଣ ପ୍ରତ୍ୟେକ କାମକୁ ପ୍ରାୟ ଭାବନ୍ତୁ, ଭାବିକି ନିଷ୍ପତ୍ତି ନିଅନ୍ତୁ। ହୁତୁ ହୁତୁ ହେଇକି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର। ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣମାନଙ୍କ କଥା କହିବି, ଆଜି ଅନେକ ବାଧାବିଘ୍ନ ଆପଣଙ୍କ ଉପରକୁ ଆସିପାରେ। ବିଛା ରାଶି ଭାଇ ଭଉଣୀମାନେ, ଅନେକ ପ୍ରକାର ଘଟଣା ଦୁର୍ଘଟଣା ଆପଣଙ୍କ ଲାଇଫରେ ଆଜି ଘଟିପାରେ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। କିନ୍ତୁ ଏ କାର୍ଡ଼ ପଜିଟିଭ୍ ଅଛି। ଏହାର ମାନେ ଆପଣ ସଫଳତା ନିଶ୍ଚିତ ଭାବରେ ଆପଣଙ୍କ ହାତ ମୁଠାରେ ରହିବା କଥା, ସବୁ କାର୍ଯ୍ୟ ସଫଳ ହେବା କଥା। ଆଜି ଆପଣ ଜୀବନରେ କୌଣସି ପୁରୁଷ କିମ୍ବା ଛୋଟ ପିଲା ଯାହାକି ଆସିପାରନ୍ତି, ଆପଣ କୌଣସି କାର୍ଯ୍ୟ ସିଦ୍ଧ ହେବାର ଯୋଗ ବି କହୁଛି। ଆପଣ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ। ବହୁତ ପଜିଟିଭ୍ କାର୍ଡ଼ ଅଛି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କ ଭିତରେ ଯଦି ନ୍ୟାୟ, ଧର୍ମ, ସତ୍ୟ, ଶାନ୍ତି ଏଗୁଡ଼ାକ ଭରପୁର ହେଇକି ରହିବ, ତାହେଲେ ଏ କାର୍ଯ୍ୟ ଆପଣଙ୍କର ସଫଳତା ଦେବ। ତା ନହେଲେ ଆପଣଙ୍କର ଲାଇଫରେ ଆଜି ଅନେକ ବାଧାବିଘ୍ନ ସୃଷ୍ଟି ହୋଇପାରେ, ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହୋଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ରହିବ। ଲଭ୍ ରିଲେସନ୍ ନୂଆ ମୋଡ଼ ନେଇପାରେ, ମନ ଖୁସି ରହିପାରେ। ବ୍ୟବସାୟୀମାନେ ଭଲ ଲାଭ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ, ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଯେଉଁ ଗୋଟିଏ କଥା କହିଲି, ତାକୁ ଅନୁଧ୍ୟାନ କରି ପ୍ରତ୍ୟେକ କାର୍ଯ୍ୟରେ ଆଜି ହାତ ଦିଅନ୍ତୁ। ତା ନହେଲେ ଆପଣଙ୍କୁ ମନସ୍ତାପ କରିବାକୁ ପଡ଼ିପାରେ ବା ବାଧାବିଘ୍ନ ସହିବାକୁ ପଡ଼ିପାରେ। ତେବେ ଦିନ ଭଲ ଅଛି, ଆପଣଙ୍କ ଉପରେ ନିର୍ଭର କରୁଛି ଧର୍ମକର୍ମ। ତେବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। 19 9 ମୂଳା ନକ୍ଷତ୍ର, 20 9 ପୂର୍ବାଷାଢ଼ ନକ୍ଷତ୍ର, 21 9 ଉତ୍ତରାଷାଢ଼ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆଜି ସୁଖ ସମ୍ଭୋଗର କିଛି ଦିନ ଆପଣଙ୍କର ଅଛି। କିନ୍ତୁ ଆପଣ ବହୁତ ପାୱାରଲେସ୍ ଆଜି ଅନୁଭବ କରିବେ। ସବୁ ଥାଇକି ବି ପାୱାରଲେସ୍ ଅନୁଭବ କରିବେ। କଣ୍ଟ୍ରୋଲରେ କିଛି ରହିବ ନାହିଁ। ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ଯଦି ରହୁନି, ସେଥିରୁ ବାହାରି ଆସନ୍ତୁ। କେହି ଆପଣଙ୍କୁ ଖରାପ କହିପାରନ୍ତି, କ୍ରିଟିସାଇଜ୍ କରିପାରନ୍ତି, ଲୋକେ ଆପଣଙ୍କୁ ଠକି ବି ପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର ଆଜି କରନ୍ତୁ ନାହିଁ। ମନି, କ୍ୟାରିୟର କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆପଣ ଯାହା ବି ମାନେ ଖୁସି ନାହାନ୍ତି, ଆପଣଙ୍କୁ ଲାଗିବ କି ଆପଣ ଫସି ଯାଇଛନ୍ତି। କିନ୍ତୁ ମନେ ରଖ ମୋର ପ୍ରିୟ ଧନୁରାଶି, ଆଜି ଅନେକ ଖୁସି ଅଛି ମନ ଭିତରେ, ଅନେକ ଆନନ୍ଦ ଅଛି, ସୁଖ ସମ୍ଭୋଗର ଦିନ ଅଛି, ଭୋଜି ଭାତର ଦିନ ଅଛି, ବହୁତ ଭଲ ସମୟ ଅଛି। କିନ୍ତୁ ଡେଭିଲ୍ କାର୍ଡ଼, ଏ ଶୈତାନର କାର୍ଡ଼, ଏ ଡେଭିଲ୍ କାର୍ଡ଼, ଦ ଶୈତାନର କାର୍ଡ଼, ଇଏ କାର୍ଡ଼ ତତ୍ତ୍ୱ ହିସାବରେ ଆପଣ ବହୁତ ଭଲ ଅଛନ୍ତି। ଭଲ ଖାଇବେ, ଭଲ ପିଇବେ, ଭଲ ମାନେ ସବୁକିଛି ଭଲ ହେବ। ଆଜି ଆପଣଙ୍କର ସୁଖ ସୌଭାଗ୍ୟର ଦିନ ଅଛି, ମାନେ ଖୁସିରେ ରହିବେ। କିନ୍ତୁ କାର୍ଡ଼ ମାଧ୍ୟମରେ ଡେଭିଲ୍ କାର୍ଡ଼ ଥିବାରୁ ଏ କାର୍ଡ଼ ଆପଣଙ୍କ ପାଖରେ ବହୁତ ଖରାପ ଲୋକ ରହୁଛନ୍ତି କିମ୍ବା ଆପଣଙ୍କର ବହୁତ ଖରାପ ପ୍ରକୃତି ରହୁଛି। ଯେଉଁ ଖରାପ ପ୍ରକୃତି ପାଇଁ ଆପଣ ମାନେ ଖରାପ ଲୋକଙ୍କ ଠାରୁ ଯେଉଁ ବାହାରି ପାରୁନାହାନ୍ତି, ଆପଣଙ୍କୁ ଲାଗୁଛି ବାହାରିବେ, କିନ୍ତୁ ସେମାନଙ୍କ କବଳରୁ ବାହାରି ପାରୁନାହାନ୍ତି। ସେମାନଙ୍କ ପାଇଁ ଆପଣଙ୍କର ଅନେକ କିଛି କାର୍ଯ୍ୟ ବାଧାବିଘ୍ନ ସୃଷ୍ଟି ହେଉଛି, ଅମଙ୍ଗଳ ହେଉଛି। ତେଣୁ ଆପଣ ଚାହିଁଲେ ବି ସେମାନଙ୍କ ସାଥ ଛାଡ଼ି ପାରୁନାହାନ୍ତି କିମ୍ବା ଆପଣଙ୍କ ଭିତରେ କିଛି ଖରାପ ପ୍ରକୃତି ଜାଗ୍ରତ ହେଉଛି, ତାକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ। ଯାନବାହନ ପ୍ରତି କେୟାରଫୁଲ୍ ରୁହନ୍ତୁ। କାହାରି ସହିତ ଦ୍ୱନ୍ଦ୍ୱ କଳି ଆଜି କରନ୍ତୁ ନାହିଁ। ନିଜ ପ୍ରତି କେୟାରଫୁଲ୍ ରୁହନ୍ତୁ, ସତର୍କ ରୁହନ୍ତୁ। ଦିନ ଆପଣଙ୍କ ପାଇଁ ତତ୍ତ୍ୱ ମାଧ୍ୟମରେ ବହୁତ ସୁନ୍ଦର ଅଛି, ଖୁସି ଅଛି। ଏ ଖୁସିରେ କିଛି ଭୁଲ ଭାଲ ହେଇଯାଇପାରେ, ତେଣୁ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। 21/10 ଉତ୍ତରାଷାଢ଼, 22/10 ଶ୍ରବଣ 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଯାହାକି ଆମର ଶ୍ରବଣ ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ଏହି ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଏ କାର୍ଡ଼ ଏକ ସୁନ୍ଦର କାର୍ଡ଼ ବି ଆସିଛି, ଜଜମେଣ୍ଟ। ବର୍ତ୍ତମାନ ସମୟ କହୁଛି, ଏବେ ଆପଣ ନିଜକୁ ଦେଖନ୍ତୁ କି ଆପଣ କ'ଣ କରୁଛନ୍ତି। ଆଜି ଅନେକ କାର୍ଯ୍ୟ ଆପଣଙ୍କର ସିଦ୍ଧ ହେବାର ଯୋଗ କହୁଛି। ପ୍ରିୟ ମକର ରାଶି, ବହୁତ କାର୍ଯ୍ୟରେ ସଫଳତା ହାସଲ ଆଣିବେ, ବହୁତ କିଛି ସକ୍ସେସ୍ ମିଳିବ ଆପଣଙ୍କୁ। ଏ କାର୍ଡ଼ ଯାହା କହୁଛି, ମାନେ କେଉଁ ଲାଇନରେ ଯାଉଛନ୍ତି, ସେସବୁ କିଛି ଆପଣ ଅନ୍ୟମାନେ କ'ଣ କରୁଛନ୍ତି କ'ଣ ନାହିଁ ତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ନିଜ କ୍ୟାରିୟର ଉପରେ, ନିଜ ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଲୋକମାନେ ଆପଣଙ୍କୁ, ଆପଣଙ୍କ ସମ୍ପର୍କକୁ ବିଚାର କରୁଛନ୍ତି। ଆଗକୁ ଆପଣଙ୍କୁ ବହୁତ ବଡ଼ ଡିସିସନ୍ ନେବାକୁ ପଡ଼ିପାରେ, ଆଉ ସେ ଡିସିସନ୍ କେବେ ବି ଭୁଲ ହେବ ନାହିଁ। ମନି, କ୍ୟାରିୟର କ୍ଷେତ୍ରରେ ମୁଁ କହିଲେ, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯଦି ଅତୀତରେ ଆପଣ ବହୁତ ପରିଶ୍ରମ କରିଥିବେ, ବହୁତ କଷ୍ଟ କରିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କର ପରିଶ୍ରମର ଫଳ ମିଳିବାର ଅଛି। ଯଦି ଅତୀତରେ କିଛି ଭୁଲ ବା ଖରାପ କର୍ମ କରିଛନ୍ତି, ତେବେ ସେସବୁର ବିଚାର ଏବେ ହିଁ ହେବ। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ ଯାହା କିଛି ଭୁଲ ଭଟକ କରିଛନ୍ତି, କାହା ସହିତ ଅନ୍ୟାୟ କରିଛନ୍ତି, ଈଶ୍ୱର କ୍ଷମା କରିଦେବେ। ଏ କ୍ଷମା ମାଗିବାର କାର୍ଡ଼, ଏ ସରେଣ୍ଡର ହେବାର କାର୍ଡ଼, ଏ ଜଜମେଣ୍ଟ କାର୍ଡ଼, ଏ ବିଚାର କରାଯିବା କାର୍ଡ଼। ବର୍ତ୍ତମାନ ଆପଣଙ୍କର ସମସ୍ୟା ବିଚାର ଚାଲୁଛି। ଭଲ ସମସ୍ୟା ନିଶ୍ଚିତ ଭାବରେ ଅଛି। ବିଚାରର ଫଳ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ହେଉ କିମ୍ବା ଘରେ ହେଉ, ଆପଣଙ୍କ ବସ୍ କିମ୍ବା ଘରର ଗାର୍ଡ଼ିଆନ ଆପଣଙ୍କ ଉପରେ, ଆପଣଙ୍କ କାର୍ଯ୍ୟ ଉପରେ ନଜର ରଖୁଛନ୍ତି। ଭଗବାନ ବି ଆପଣଙ୍କ କାର୍ଯ୍ୟ ଉପରେ ନଜର ରଖୁଛନ୍ତି। ଯଦି ଭଲ କାମ ଆପଣ କରୁଛନ୍ତି, ତେବେ ଆଗକୁ ଆପଣଙ୍କୁ ପ୍ରମୋସନ ମିଳିବାର ଯୋଗ କହୁଛି। ଆପଣଙ୍କ ପଇସା ଉପରେ ବହୁତ ଯତ୍ନବାନ ହେବା ଦରକାର। କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ବ୍ୟବସାୟ ମଧ୍ୟ ଯଦି କିଛି କିଣାକିଣି କରୁଛନ୍ତି, ତେବେ ଭଲ ଭାବରେ ପଚାରି ଉଚାରି କିଣାକିଣି କରନ୍ତୁ। ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ବହୁତ ଶୀଘ୍ର ମଧ୍ୟ ସ୍ୱାସ୍ଥ୍ୟ ଭଲ ହେଇଯିବ। ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ରିଲେସନସିପ୍ରେ କଳି ଝଗଡ଼ା ଚାଲୁଛି, ତେବେ ପରସ୍ପର ବୁଝା କଥା ଶୁଣନ୍ତୁ, ସମାଧାନର ବାଟ ବାହାରିବ। ଆପଣଙ୍କ ପୁରୁଣା ପ୍ରେମ ଫେରିବାର ଏକ ଚାନ୍ସ ବି ମଧ୍ୟ ରହୁଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଆପଣଙ୍କ ମସ୍ତିଷ୍କ ସବୁବେଳେ ହଲଚଲ ରହିବ। ବର୍ତ୍ତମାନ ତୁମ ମୁଣ୍ଡ ଭିତରେ କିଛି ଗୋଟେ ରନିଂ କରିବାର ଜଣାଯାଉଛି। ଆଜି ଆପଣଙ୍କୁ କ୍ଷମା ପାଇବାର ସୁଯୋଗ ଆସିଛି, ଭଲ କଥା। ଆପଣ ମନେ ପକାନ୍ତୁ କି ଆପଣ ଅତୀତରେ କାହା ସହିତ କିଛି ବି ଅନ୍ୟାୟ କରିଛନ୍ତି। ପ୍ରଥମେ ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଯାହା ବି ନ୍ୟାୟ ଅନ୍ୟାୟ ଆପଣଙ୍କ ଭିତରେ ଅତୀତରେ କରିଥିବେ, ଯାହା ବି ଦବିକି ଥିଲା, ତାହା ବର୍ତ୍ତମାନ ସାମ୍ନାକୁ ଭଗବାନ ଆଣିଛନ୍ତି। ବର୍ତ୍ତମାନ ଆପଣ କରିଥିବା କର୍ମ ପାଇଁ ଭଗବାନ କ୍ଷମା ପ୍ରାର୍ଥନା ଭଗବାନଙ୍କୁ କରନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ ଯେ ଅତୀତରେ କାହା ସହ କ'ଣ ଅନ୍ୟାୟ କରିଥିଲେ। ଯଦି ଆପଣ କାହା ସହ ଖରାପ କରିଛନ୍ତି, ଈଶ୍ୱର ଆପଣଙ୍କ ସହ କେବେ ବି ଭଲ କରିବେନି, କାରଣ ଇଏ ହେଉଛି ବିଚାର ସମୟ। ଯଦି ଆପଣ ଭଗବାନଙ୍କୁ କ୍ଷମା ମାଗୁଛନ୍ତି, ତାହେଲେ ସବୁଆଡ଼ୁ କ୍ଷମା ଆପଣଙ୍କୁ ପ୍ରାପ୍ତି ହେଇଯିବ, ଏଥିରେ ସନ୍ଦେହ କରିବାର କିଛି ବି ନାହିଁ। ତେଣୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆଜି ଅନେକ କାର୍ଯ୍ୟରେ କିନ୍ତୁ ବିଜୟ ଲାଭ କରିବାର ଅଛି, ଶୁଦ୍ଧି ହେବାର ଅଛି, ଲାଭବାନ ଆଜି ରହିବେ, ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବ ଭାଦ୍ର ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଯେଉଁ କାର୍ଡ଼ ଆସିଛି, ଆଜି ପର ଉପକାରରେ ମନୋନିବେଶ କରିବେ, ଅନ୍ୟ ପାଇଁ କିଛି କରିବେ, ମନରେ ଉଦ୍ବେଗ ସୃଷ୍ଟି ହେବ, ଅନ୍ୟର କିଛି ସାହାଯ୍ୟ କରିବେ, ଲୋକଙ୍କ ଉପକାରର ଆଜି ଆପଣ କରିବା ପାଇଁ ମନ ଚାହିଁବ। ଆପଣଙ୍କ ପାଖରେ ବର୍ତ୍ତମାନ ବହୁତ ଭଲ ପରିବେଶ ରହିବ, ବହୁତ ଖୁସି ରହିବେ। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ ହେଇପାରେ, ବନ୍ଧୁ ମିଳନ ହେଇପାରେ। ପରିବାରରେ ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସରେ ସମୟ ବିତେଇ ପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ସବୁକିଛି ବହୁତ ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟିଭ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯେପରିକି ରୋଜଗାର କରିବେ, ସେତିକିରେ ବହୁତ ସନ୍ତୁଷ୍ଟ ରହିବେ। ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ଚାଲୁଛି। ବ୍ୟବସାୟରେ ଯଦି ପାର୍ଟନରଙ୍କ ସହିତ କେଉଁମାନେ ବ୍ୟବସାୟ କରୁଛନ୍ତି, ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥାକୁ ଯଦି କହିବି, ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ସ୍ୱାସ୍ଥ୍ୟରେ ବହୁତ ଶୀଘ୍ର ସୁଧାର ଆସିବ। ଯଦି ଖରାପ ସ୍ୱାସ୍ଥ୍ୟ ଥିଲା, ତା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନକୁ ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଯଦି ଲଭ୍ କଥା କହିବି, ଲଭ୍ ବର୍ତ୍ତମାନ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ, ବହୁତ ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ହେଇପାରେ। ଯଦି ପୂର୍ବରୁ ସମ୍ପର୍କ ଥିବ, ତେବେ ଫେରିବାର ଚାନ୍ସ ମଧ୍ୟ ଏ କାର୍ଡ଼ କହୁଛି। ଇଏ ଯେହେତୁ ଖୁସିର କାର୍ଡ଼ ଅଟେ, ଆପଣଙ୍କ ଘରକୁ କିଛି ବି ଫଙ୍କସନ୍ ହେବାର ଯୋଗ ଏ କାର୍ଡ଼ କହୁଛି। ବହୁତ ଭଲ ସମୟ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ସୁଖ ରହିବ। ଲଭ୍ ରିଲେସନ୍ ବ୍ୟସ୍ତତା ଭିତରେ ସମୟ ଯାଇପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ସଫଳତା ନିବେଶ କରିବେ। ଇଏ ବହୁତ ଭଲ ଦିନ ଅଛି। ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଆଜି ପରର ଉପକାର କରି ଆପଣ ଶାନ୍ତି ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତର ଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଆଜି ଅନେକ ଅପଯଶ ମୁଣ୍ଡ ଉପରକୁ ଆସିପାରେ, ଅନେକ ଟେନସନ୍ ବି ଆସିପାରେ, ଅନେକ କଥା ଆପଣଙ୍କ ମଥାକୁ ମାରିଦେଲା ପରି ଆଜି ହେଇପାରେ। ଆପଣ ବହୁତ ଟ୍ୟାଲେଣ୍ଟ ରହିବେ, ଆପଣଙ୍କ ପାଖକୁ ବହୁତ ପଇସା ବି ରହିବ। ଆପଣ ବର୍ତ୍ତମାନ କିଛି ନୂଆ କାମ ଶିଖିଲା ପରି, କୌଣସି କାର୍ଯ୍ୟ କଲା ପରି ଆପଣ ଶିଖି ସାଖି ଠିକ୍ଠାକ୍ ଭାବରେ କରନ୍ତୁ। ପ୍ରଥମେ ଶିଖନ୍ତୁ, ଶିଖିକି ତାପରେ କାର୍ଯ୍ୟରେ ହାତ ଦିଅନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କୌଣସି ଏକ କଥାକୁ ନେଇକି ମୁଣ୍ଡ ଭିତରେ ରଖିଛନ୍ତି, ନୂଆ କାର୍ଯ୍ୟ ପ୍ରୋଗ୍ରାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ନୂଆ ରିଲେସନସିପ୍ ହେଉ, ନୂଆ କାମ ହେଉ, ନୂଆ ସାଙ୍ଗ ହେଉ, ନୂଆ ବ୍ୟବସାୟ ହେଉ, ନଚେତ ବଡ଼ମାନଙ୍କର ମତାମତ ନେଇକି କଲେ ଆପଣଙ୍କୁ ସଫଳତା ମିଳିବ, ତା ନହେଲେ ବିଫଳତା ମିଳିବାର ଯୋଗ ବି କହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ ଘରକୁ କେହି ଅତିଥି ଆସିପାରନ୍ତି, ଖୁସି ରହିବେ। ଲଭ୍ ରିଲେସନରେ ଆଜି କେହି ଆପଣଙ୍କୁ ନୂଆ ପାର୍ଟନରସିପ୍ ମିଳିପାରେ। ଛାତ୍ରଛାତ୍ରୀମାନେ ନୂଆ ସାଙ୍ଗସାଥିମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରେ, ମନ ଖୁସି ରହିବ। ଅପଯଶ ଅପନିନ୍ଦାରୁ ଆଜି କେୟାରଫୁଲ୍ ରୁହନ୍ତୁ, ନହେଲେ ଅନ୍ୟ ଦିଗ ଗୁଡ଼ିକ ଦେଖିଲେ ସବୁ ଦିଗରୁ ଆପଣଙ୍କୁ ଭଲ ଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୋର ସାଙ୍ଗସାଥିମାନେ, ମୋର ଗୁରୁଜନମାନେ, ମୋର ଭାଇ ଭଉଣୀମାନେ, ଆପଣଙ୍କର ମନର ଅଭିଳାଷ ଯାହା ଅଛି ତାକୁ କମେଣ୍ଟ ବକ୍ସରେ ଲେଖୁଛନ୍ତି। ଯେତିକି ସମୟ ମୁଁ ପାଉଛି, ନିଶ୍ଚିତ ଭାବରେ ଆପଣଙ୍କୁ ଦେଉଛି। ଅପେକ୍ଷା କରନ୍ତୁ ଅଳ୍ପ ଦିନ, ମୋର ଅଫିସଟା ଠିକ୍ ହେଇଗଲେ ମୁଁ ଅଫିସ ମଧ୍ୟରେ ରହି ଆପଣଙ୍କର ସବୁ ସମସ୍ୟାର ସମାଧାନର ଉତ୍ତର ମୁଁ ରଖିବି। ଏବଂ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଅନେକ ଅନେକ ଭିଡ଼ିଓ ଛଡ଼ାଯାଉଛି, ଯାହାକି ଆପଣଙ୍କର ଲାଇଫର ପରିବର୍ତ୍ତନ କରିପାରିବ, ଧନର ପରିବର୍ତ୍ତନ ହୋଇପାରିବ, ପରିସ୍ଥିତି କିମ୍ବା ଦାରିଦ୍ରତା କିମ୍ବା ମାନ ଅଭିମାନ କିମ୍ବା କଳି ଝଗଡ଼ା ସବୁଥିରୁ ସମସ୍ୟା ପାଇଁ ମୁଁ ଅନେକ ଗୁଡ଼ିଏ ମାନେ ବହୁ ପରୀକ୍ଷିତ ଭିଡ଼ିଓ ମୁଁ ଛାଡ଼ିଛି। ଆପଣମାନେ ତାକୁ ଆମର ଚ୍ୟାନେଲ ପେଜକୁ ଯାଇକି ଦେଖନ୍ତୁ। ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ନିଶ୍ଚିତ ଆସିବ ଆଉ ସେଗୁଡ଼ିକୁ କାର୍ଯ୍ୟରେ ଲଗାଇବେ। ଆଜି ତ ସମୟ ହେଇଯାଇଛି, ଅଧିକ କିଛି କହି ଆଉ ହେବ ନାହିଁ। ସମୟ ବର୍ତ୍ତମାନ ଇସାରା ଦେଲାଣି। ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।